କୋରାପୁଟ ଜିଲ୍ଲାବାସୀଙ୍କୁ ମୋର ନୂତନ ବର୍ଷର ଶୁଭେଚ୍ଛା ଜ୍ଞାପନ କରୁଛି। ଏ ଜିଲ୍ଲା ଆଦିବାସୀ, ହରିଜନ, ଗରିବ ଲୋକଙ୍କ ଜିଲ୍ଲା। ପ୍ରଭୁ ଈଶ୍ୱରଙ୍କ ଠାରେ ପ୍ରାର୍ଥନା, ଜଗନ୍ନାଥଙ୍କ ଠାରେ ପ୍ରାର୍ଥନା, ସମସ୍ତଙ୍କ ପରିବାର ସୁଖମୟ ହଉ। 2020ଟା ସାରା ବିଶ୍ୱ ପାଇଁ ଏକ ଅବିସ୍ମରଣୀୟ ରହିଗଲା, ଯେଉଁଟାକି ଲୋକ ଏତେ ଏତେ ଲୋକ ମରିଗଲେ, ଏତେ ଲୋକ ହଇରାଣ ହରକତ ହେଲେ ବିଶ୍ୱରେ, ଯାହାଟାକି ଏଇଟା ଇତିହାସ, ତାର ଇତିହାସ କହିବ। ଆଜି ପୁନର୍ବାର ମୁଁ ସମସ୍ତ ଭଗବାନଙ୍କ ଠାରେ ପ୍ରାର୍ଥନା କରିବି ଯେ ବିଶ୍ୱକୁ ଶାନ୍ତି ରଖ, ରାଜ୍ୟକୁ ଶାନ୍ତି ରଖ, ଦେଶକୁ ଶାନ୍ତି ରଖ, କୋରାପୁଟବାସୀଙ୍କୁ ଶାନ୍ତି ରଖ। ଏଇ ହେଉଛି ମୋର ଜଗନ୍ନାଥଙ୍କ।